ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଡ଼କି ରେସିପି ଦେବି, ଯେଉଁଟାକି ଚାଉଳ ଚୁନା ବେସନରେ ତିଆରି ହେଇଛି, ବହୁତ କ୍ରିସ୍ପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଡ଼କି ରେସିପି।
ତ ମୁଡ଼କି ବନେଇବା ପାଇଁ ମୁଁ ଏଠି 2 କପ୍ ବେସନ ନେଇଛି। 2 କପ୍ ବେସନକୁ ଏଠି 1 କପ୍ ନେଇଛି ଚାଉଳ ଗୁଣ୍ଡ। ଏଇଟା ଦେଲେ ଟିକେ କ୍ରିସ୍ପି ହେବ, ସେଥିପାଇଁ ଏଇଟା ଅଧା ଦେଇଛି। 2 କପ୍ରେ 1 କପ୍ ଦେଇଛି। ଏଥିରେ ସବୁ ଦେଇଦେବା। କିଛି ରାଶି ନେଇଛି ମୁଁ ଏଠି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଲେ ଟିକେ ଭଲ ଲାଗିବ, ତ ସେଥିପାଇଁ କିଛି ରାଶି ଏଠି ପକାଇଦେଲି 2 ଚାମଚ ଭଳିଆ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆମେ, ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ଟିକେ କମ୍ ହଳଦୀ, ଆଉ 2 ଚାମଚ ତେଲ। 2 ଚାମଚ ଏଠି ମୁଁ ତେଲ ଦେଇଦେଲି। ଦେଇସାରିଲା ପରେ ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ତେଲ ଦେଲେ ଟିକେ ବହୁତ ଭଲ ହେବ ଏଇଟା, ତ ସେଥିପାଇଁ ମାନେ କ୍ରିସ୍ପି ହେବ, ଭଲ ଚିକିଣିଆ ହେବ ଏଇଟା, ତ ସେଥିପାଇଁ ତାକୁ ଟିକେ ଆମେ ଭଲ ଭାବରେ ମିଶାଇବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ବନେଇବା ଆମେ। ଯେମିତି ଡୋ ବନାନ୍ତି ସେମିତି, ବେଶୀ ଟାଇଟ୍ ନୁହେଁ, ସଫ୍ଟ ଡୋ ବନେଇଦେବା। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଏବେ। ତ ଏବେ ଏକୁ ଆମେ ସାଇଡ଼୍ କରି ଟିକେ ରଖିଦେବା 10 ମିନିଟ୍ ପାଇଁ। ସେଇ ସମୟ ଭିତରେ ଆମର ତାର ଯେଉଁ ମୋଲ୍ଡରେ ଆମେ ତେଲ ଫେଲ ଲଗେଇଦେବା।
ଆଉ ତ ଦେଖନ୍ତୁ, ମୋ ପାଖରେ ଏଇଭଳିଆ ମୋଲ୍ଡ ଅଛି। ମାର୍କେଟରେ ତ ବହୁତ ଡିଜାଇନର ମୋଲ୍ଡ ଆଭେଲେବୁଲ୍ ଅଛି। ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେଇଟା ନେଇପାରିବେ। ଆଉ ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ତେଲ ଗ୍ରୀସ୍ କରିଦେଉଛି। ତେଲ ଲଗେଇଲା ମାନେ ଆମେ ଯେଉଁ ଡୋ ଦେଇକି ଆମେ ପ୍ରେସ୍ କରିକି ତାକୁ ବନେଇବା ମୁଡ଼କି, ଜମା ବି ଲାଗିବନି ବା ଷ୍ଟିକି ହେବନି। ଆଉ ଏଇ ଦେଖନ୍ତୁ, ଏଇ ଡିଜାଇନଟାରେ ହିଁ ମୁଁ କରିବି, କାହିଁକିନା ଏଥିରେ ତ ବହୁତ ସାରା ଡିଜାଇନ ଅଛି, ବଟ୍ ମୁଡ଼କି ଯେହେତୁ ହେବ ତ ଏଇ ଡିଜାଇନରେ ହିଁ ହେବ। ତ ଏଥିରେ ବି ଟିକେ ତେଲ ଲଗେଇ ଦେଉଛି। ତ ସବୁଥିରେ ଯାହା ଯେତିକି ଜିନିଷ ଏଥିରେ ୟୁଜ୍ ହେବ ତା ମୋଲ୍ଡରେ, ସବୁଥିରେ ତେଲ ଲଗେଇଦେବି।
ଦେଖନ୍ତୁ, ସବୁଥିରେ ମୁଁ ତେଲ ଲଗେଇ ରେଡ଼ି କରିଦେଲି।
ତ ଦେଖନ୍ତୁ, ଡୋକୁ ମୁଁ ଏଠି 10 ମିନିଟ୍ ରଖିଦେଇଥିଲି। ଯଦି ବେଶୀ ଡୋ ଆପଣଙ୍କର ଟାଇଟ୍ ହେଇଯାଇଥିବ ବା ଟାଣ ହେଇଯାଇଥିବ, ତ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଆପଣମାନେ ଆଉ ଥରେ ଚକଟି ଦେବେ। ତ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସେପ୍ କରିକି ଆମେ ତାକୁ ରଖିଦେବା, କାହିଁକିନା ସବୁ ରେଡ଼ି କରିସାରିଲା ପରେ ଏକାଥରେ ଆମେ ଛାଣିବା ବା ସେପ୍ ଦେବା। ତ ସେଥିପାଇଁ ପ୍ରଥମେ ସବୁକୁ ରେଡ଼ି କରିବା, ତାପରେ ଆମେ ତାକୁ ମୋଲ୍ଡରେ ଦେଇକି ପ୍ରେସ୍ କରିକି ତାପରେ ଡିଜାଇନ୍ ବନେଇବା। ତ ଦେଖନ୍ତୁ, ଏବେ ତାର ଯେଉଁ ସେଟିଂ ସବୁ ଅଛି, ତାର ସବୁ ମୋଲ୍ଡର ତାର ସବୁ ଆମେ ସେଟ୍ କରିଦେବା। ପ୍ରଥମେ ସେଟ୍ କରିକି ତାପରେ ଏକୁ ଯେଉଁ ରଖିଛନ୍ତି, ହଁ ଦେଖନ୍ତୁ, ଏମିତି କରିକି ଆମେ ଦେଇଦେବା। ଦେଇକି ତାକୁ ପ୍ରେସ୍ କରିକି, ଏଇଟା ଯାହା ପାଖରେ ଥିବ ଏଇ ମୋଲ୍ଡ, ଆପଣମାନେ ବୁଝିପାରୁଥିବେ ଏଇଟା କେମିତି ହୁଏ। ଆଉ ତ ଏମିତି କରିକି ସବୁତକ ଦେବା। ଦେଇକି ତାପରେ ଆମେ ଡିଜାଇନ୍ ବନେଇବା ସେଥିରେ। ଦେଖନ୍ତୁ, ଗୋଟେ ଦେଇକି ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ଏ ଥାଳି ଉପରେ ମୁଁ ଟିକେ ତେଲ ଲଗେଇ ଦେଉଛି, କାହିଁକିନା ତେଲ ଲଗେଇଦେଲେ ନା ଆମେ ଯେଉଁ ଡିଜାଇନ୍ ବନେଇବା ୟା ପରେ ଜମା ବି ସେ ଲାଗିବନି। ନହେଲେ ଆପଣମାନେ ଯେକୌଣସି ଫଏଲ୍ ପେପର୍ ହେଉ, ଟିସୁ ପେପର୍ ହେଉ, ଯେଉଁଥିରେ ବି ଆପଣଙ୍କୁ ଇଚ୍ଛା ସେଥିରେ ଆପଣମାନେ କରିପାରିବେ ଇଜିଲି। ତ ଏ ଦେଖନ୍ତୁ, ମୁଁ ପ୍ରେସ୍ କରୁଛି। ପ୍ରେସ୍ କରିକି ଏମିତି ଗୋଲ ଗୋଲ କରୁଛି। ଆପଣ ଛୋଟ ବଡ଼ ଯେମିତିଆ ସାଇଜ୍ରେ ବି ଚାହିଁବେ ଆପଣମାନେ କରିପାରିବେ। ତ ମୁଁ ଟିକିଏ ବଡ଼ ବି କରିଛି, ଟିକିଏ ଛୋଟ ବି କରିଛି। ତ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କରିକି ତାର ଫାଷ୍ଟଟା ଆଉ ଲାଷ୍ଟଟାକୁ ଟିକେ ଜଏଣ୍ଟ କରିଦେବେ, ନହେଲେ ତେଲରେ ଯେତେବେଳେ ଆମେ ଛାଣିବା ସେ ଖୋଲିଯିବାର ଚାନ୍ସ ଥାଏ। ସେଥିପାଇଁ ଏମିତି ଟାଇଟ୍ କରି ରଖିଦେଇ ପ୍ରଥମେ ଆମେ ସବୁ ଏମିତି ବନେଇଦେବା, ତାପରେ ତେଲରେ ଛାଣିବା, ଯେଉଁଟାକି ଇଜି ହେବ ଆମକୁ ଛାଣିବା ପାଇଁ। ଆଉ ଏମିତି ଆଉ କାରଣ ଏକାଥରେ ତେଲରେ ତ ବହୁତ ସାରା ଛାଣି ହେବ, ତ ସେଥିପାଇଁ ଦେଖନ୍ତୁ, ଦୁଇଟା ବନେଇକି ମୁଁ ଦେଖେଇଦେଲି। ବାକି ସବୁ ସେମ୍ ପ୍ରୋସେସ୍ରେ ମୁଁ ବନେଇଦେବି। ତାପରେ ଏଠି ତେଲକୁ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା, କାହିଁକିନା ସେଟା ସିଝିବ, ତାପରେ କ୍ରିସ୍ପି ହେବ। ଯଦି ଆମେ ହାଇ ଫ୍ଲେମ୍ରେ କରିଦେବା ସେ ଜଲ୍ଦି ତ ହେଇଯିବ, ବଟ୍ ବେଶୀ କ୍ରିସ୍ପି ହେବନି। ତ ସେଥିପାଇଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା। ଆପଣ ଚାହିଁଲେ ଖାଲି ଚାଉଳ ଚୁନାରେ ବି କରିପାରିବେ, ଖାଲି ବେସନରେ ବି କରିପାରିବେ, ବଟ୍ ଦୁଇଟା ଯାକ ମିଶାଇକି ମୁଁ କରିଛି। ତାପରେ ରାଶି ପଡ଼ିଛି ଯେହେତୁ ଇଏ ବହୁତ ଟେଷ୍ଟି ଲାଗିବ, ତ ସେଥିପାଇଁ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ କ୍ରିସ୍ପି ହେବ, ବହୁତ ଭଲ ଲାଗିବ। ଆଗକୁ ତ ବହୁତ ସାରା ପର୍ବପର୍ବାଣୀ ସବୁ ଆସୁଛି, ଆପଣମାନେ ଏମିତି ଘରେ ତିଆରି କରନ୍ତୁ, ତିଆରି କରିକି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, କିଛି ସମୟ ପରେ ଇଏ ପୁରା ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆପଣ ଯଦି ଅଧିକା କଲର୍ କରିବାକୁ ଚାହୁଁଥିବେ ତାହେଲେ ୟେଲୋ ଫୁଡ଼୍ କଲର୍ ସେଇଟା ବି ମିକ୍ସ କରିପାରିବେ, ବହୁତ ଭଲ ଆସିବ କଲର୍ ତାର। ଦେଖନ୍ତୁ, ଏଠି ଟିକେ ହେଇଗଲାଣି, ମୁଁ ତାକୁ ବାହାର କରୁଛି। ଏମିତି କରିକି ସବୁତକ ବାହାର କରିଦେବି ତେଲରୁ। ବାହାର କରିସାରିଲା ପରେ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇଦେବି, ଆଉ କେତେ କ୍ରିସ୍ପି ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବି ଛାଣିନେବି। ତ ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରିଦେଲି, ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।